ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତେନ୍ତୁଲି ବେଲାରୀ କୁସୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଗଣିତ ଶିକ୍ଷକ। ସେ କିପରି ଭାବରେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରେଣୀ ଗୃହରେ ବସିଛନ୍ତି ଏବଂ ନବମ ଓ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି, ଯେଉଁଠି ସାର୍ ପରୀକ୍ଷା ତଦାରଖ କରୁଛନ୍ତି। ସାର୍ କେବଳ ଆଜି ବୋଲି ନୁହେଁ, ଏମିତି ଦୀର୍ଘ ଦିନ ଧରି ହାଫ୍ ପ୍ୟାଣ୍ଟ ପିନ୍ଧିକି ବିଦ୍ୟାଳୟକୁ ଆସୁଛନ୍ତି। ସେ ସାଧାରଣ ଦିନରେ ବିଦ୍ୟାଳୟରେ ଶିକ୍ଷାଦାନ ହେଉ କି ପରୀକ୍ଷା ହଲ୍ରେ ପରୀକ୍ଷା ତଦାରଖ ହେଉ, ସାର୍ ସବୁବେଳେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସନ୍ତି। ଜଣେ ଶିକ୍ଷକ ହୋଇ ମଧ୍ୟ ଯଦି ଏହିପରି ଆଚରଣ କରନ୍ତି, ତାହେଲେ ଏହି ବିଦ୍ୟାଳୟକୁ ଆସୁଥିବା ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ କ'ଣ ପଡ଼ିବ? ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ସାର୍ ବିଦ୍ୟାଳୟକୁ ସଠିକ୍ ସମୟରେ ଆସନ୍ତି ନାହିଁ ଏବଂ ବିଦ୍ୟାଳୟ ଅଧାରୁ କାହାକୁ କିଛି ନ ଜଣାଇ ମଧ୍ୟ ଚାଲିଯାଆନ୍ତି। ଅଭିଭାବକ ବୈଠକରେ ସାର୍ଙ୍କ ନାମରେ ଠିକ୍ରେ ପାଠ ନ ପଢ଼ାଇବା ଓ କ୍ଲାସ୍ ନ କରିବା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି। ପ୍ରଧାନ ଶିକ୍ଷକଙ୍କ ବାରମ୍ବାର କହିବା ସତ୍ତ୍ୱେ ବି ସାର୍ କିଛି କର୍ଣ୍ଣପାତ କରନ୍ତି ନାହିଁ, କାରଣ ସାର୍ ହେଉଛନ୍ତି ଲୋକାଲ ଲୋକ ଏବଂ ତାଙ୍କ ବିଷୟରେ ଯଦି କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀ ମୁହଁ ଖୋଲନ୍ତି, ସାର୍ ରାଜନୈତିକ ଚାପ ପକାଇ ଅନ୍ୟତ୍ର ବଦଳି କରେଇ ଦେବାର ଧମକ ମଧ୍ୟ ଦିଅନ୍ତି। ଏବଂ ଅଭିଯୋଗ ଅନୁସାରେ ଏହି ଶିକ୍ଷକ ଜଣକ ନିଶାସକ୍ତ ହୋଇ ବିଦ୍ୟାଳୟକୁ ଆସିବା ଏବଂ ବିଳମ୍ବିତ ରାତିରେ ବିଦ୍ୟାଳୟ ପରିସରରେ ସାଙ୍ଗମାନଙ୍କ ସହିତ ନିଶା ସେବନ କରୁଥିବାର ଆଖପାଖର ସାଧାରଣ ଲୋକ ଦେଖି ପାଟିତୁଣ୍ଡ କରିଥିବାର କଥା ମଧ୍ୟ ନଜରକୁ ଆସିଛି। ତେବେ ଏହି ଶିକ୍ଷକ ଜଣକ ବିଭିନ୍ନ ବିଭାଗରୁ ଆସୁଥିବା ଅର୍ଥରାଶିକୁ ହଡ଼ପ କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଜଣେ ଶିକ୍ଷକ ହୋଇ ମଧ୍ୟ ଯଦି ଏପରି ଆଚରଣ କରନ୍ତି, ତାହେଲେ ଏହା ଶିକ୍ଷକ ସମାଜ ପ୍ରତି ଏକ କଳଙ୍କ ନୁହେଁ ତ ଆଉ କ'ଣ? ତେବେ ଏନେଇ ଆମେ ଡିଓ ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ ଫୋନ୍ ଯୋଗେ ଆଲୋଚନା ମଧ୍ୟ କରିଥିଲୁ। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଦୁର୍ଘଟଣା ପରେ ଉକ୍ତ ଗଣିତ ଶିକ୍ଷକଙ୍କର ଗୋଡ଼ରେ ଆଘାତ ଲାଗିଥିବାରୁ ସେ ହାଫ୍ ପ୍ୟାଣ୍ଟରେ ବିଦ୍ୟାଳୟ ଆସୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ପ୍ରଶାନ୍ତ ସାର୍, ନମସ୍କାର।
ହଁ ସାର୍, ନମସ୍କାର। ହଁ ଆଜ୍ଞା।
ମୁଁ ଟିକେ ବୁଝିବାର ଥିଲା, ସେ ଯୋଉ ଆପଣଙ୍କର ସ୍କୁଲର ଯୋଉ ଅଭିଯୋଗଟି ଆସିଛି ଗଣିତ ଶିକ୍ଷକଙ୍କ ନାଁରେ, ଅଶାନ୍ତ ବେହେରା।
ଆଜ୍ଞା।
ସେ ଆକ୍ଚୁଆଲି ଆଲିଗେସନ କଣ, ମାନେ ସେ କାହିଁକି ହାଫ ପ୍ୟାଣ୍ଟ ପିନ୍ଧିକି ବିଦ୍ୟାଳୟ?
ସାର୍, ଆପଣ 100% ହୁଅନ୍ତୁ, ତାଙ୍କ ଭାଇ ଆଉ ସିଏ ଯାଇଥିଲେ କଟକ। ବାଟରେ ସାର୍ ଆକ୍ସିଡେଣ୍ଟ ହେଲା।
ହୁଁ ହୁଁ
ଆକ୍ସିଡେଣ୍ଟ ହେଲା ପରେ ଗୋଡ ଖଣ୍ଡିଆ ହେଲା, ଦେଢ ମାସ ସାର୍ ଶୁଖିବାକୁ ଲାଗିଲାଣି।
ଆଚ୍ଛା ଆଚ୍ଛା
ସାର୍, ଏ ପର୍ଯ୍ୟନ୍ତ ସେଇ ଘାଟା ଶୁଖିନି। ତେଣୁ ସିଏ ହାଫ ପ୍ୟାଣ୍ଟ ପିନ୍ଧିକି ସାର୍ ଯାଇଥିଲେ, ନହେଲେ ଅନ୍ୟ କୌଣସି ଜିନିଷ ସାର୍ ନୁହେଁ।
ମାନେ ମୁଁ କହିଲି ଆପଣଙ୍କ ଇନଫରମେସନ ସବୁ ହେଇଛି ତ, ମାନେ ଜାଣିଥିଲେ ତ ଆପଣ ଏସବୁ ବିଷୟରେ?
ସାର୍, ଆମେ ତ ବହୁତ ତଳ ବେଲ୍ଟରେ ରହୁଛୁ ଇଆଡେ। ମୁଁ ସାର୍ଙ୍କୁ ବି ମଧ୍ୟ ତିନି ଥର ଚାରି ଥର ଡ୍ରେସିଂ କରିବା ପାଇଁ ବ୍ରାହ୍ମଣୀ ନେଇଛି।
ଆଚ୍ଛା ଆଚ୍ଛା
ତେଣୁ ସାର୍, କୌଣସି ହାଲତରେ ଏଇଟା ଗୋଟେ ସୁପରିକଳ୍ପିତ ଭାବରେ କିଏ ଷ୍ଟାଫ ଜଣେ କହିକିରି ସାର୍ ଏଟାକୁ କରିଛି।
ଆଚ୍ଛା ଆଚ୍ଛା
ସାର୍, ସେ ମାନେ ଗୋଟିଏ କହିଲେ ନା ସେ ଡ୍ରିଙ୍କ କରିଛି, ଅମକ କରିଛି, ଢମକ କରିଛି।
ହଁ, ସେ ସବୁ ଅଭିଯୋଗ ଗୁଡା ବି ଆସୁଛି।
ଗୁଆ ଖାଆନ୍ତିନି, ପାନ ଖାଆନ୍ତିନି।
ଆଚ୍ଛା ଆଚ୍ଛା
ଆଉ ସାର୍, ଯଦି ଦେଢ ମାସ ହେଲା ସିଏ ଯଦି ଯିବେନି ବିଦ୍ୟାଳୟକୁ, ନବମ ଆଉ ଦଶମ ଶ୍ରେଣୀରେ ମାଥମେଟିକ୍ସ କେମିତି ପଢା ହବ? ତେଣୁ ସେଇ ଉଦ୍ଦେଶ୍ୟରେ ସେ ଟିକେ ପିନ୍ଧିକି ଆସିଛନ୍ତି। ଏଇଟା ହେଇଛି ଭୁଲ।
ଆଚ୍ଛା, ଡିଓ କିମ୍ବା ବିଓ ଏ ବାବଦରେ ଆପଣଙ୍କ ସହିତ କଥା ହେଇଛନ୍ତି କି କିଛି?
ନାଇଁ ସାର୍, ଆମେ କଥା ହେଇନୁ ସାର୍, ମୋ ସାଙ୍ଗରେ କଥା ହେଇନାହାନ୍ତି। ଡିଓ ଅଫିସର ଜଣେ ଅଫିସର ମୋ ସାଙ୍ଗରେ କଥା ହେଇଥିଲେ।
ଆଜ୍ଞା ସାର୍, ଏ କ୍ଷେତ୍ରରେ ଯଦି ମାନେ ଜଣେ ଫିଜିକାଲି ଅନଫିଟ୍, ସେ ତାଙ୍କୁ ତ ଛୁଟି ସାଙ୍କସନ କରାହେଇ ପାରିଥାନ୍ତା, ସେ ଛୁଟି ରହିପାରିଥାନ୍ତେ।
ସାର୍, ତାଙ୍କ ଘର ହଉଛି ଲୋକାଲ। ସେଇଠୁ ସାର୍ ମାତ୍ର ହାଫ କିଲୋମିଟର କି ଦେଢ କିଲୋମିଟର ହବ। ତେଣୁ ସ୍କୁଟର ଟିକେ ଧରିଲେ, ଟୁଙ୍ଗିନି ଚାଲି ଆସିଲେ। ସାର୍, ଦେଢ ମାସ ସାର୍ ରହିଲାଣି, ଦେଢ ମାସ ପର୍ଯ୍ୟନ୍ତ ଆମେ ତ ବନ୍ଦ କରିପାରିବାନି ସାର୍। କଣ ସେଇ ଘାର ସାର୍ ଲକ୍ଷଣ ସାର୍, ଘାଟା ଶୁଖୁଛି, ପୁଣି ତା ସାଇଡରେ ଗୋଟେ ପୁଣି ବଥ ବାହାରିକିରି ପୁଣି ସିଏ ପୁଣି ଘା ହଉଛି ସାର୍। ଏମିତି ଦେଢ ମାସ ହେଲା ହଉଛି।
ସେପଟେ ଡିଓ କହିଛନ୍ତି ଏହା ତଦନ୍ତ ସାପେକ୍ଷ ଏବଂ ନିୟମର ଉଲ୍ଲଂଘନ ମଧ୍ୟ। କିଛି ଘଟଣାରେ ଏହାକୁ ଅନୁମତି ମଧ୍ୟ ମିଳିଥାଏ, କିନ୍ତୁ ଏ କ୍ଷେତ୍ରରେ ପୁରା ଘଟଣାକୁ ତର୍ଜମା କଲେ ହିଁ କହିହେବ ଏହା ଠିକ୍ କି ଭୁଲ।
ହ୍ୟାଲୋ।
ସାର୍, ନମସ୍କାର।
ହଁ।
ବିଶ୍ୱପ୍ରକାଶ କହୁଥିଲି ସାର୍, ରିପୋର୍ଟର୍ସ ଟୁଡେ ଭୁବନେଶ୍ୱର ଅଫିସରୁ। କ୍ଷମା କରିବେ ସାର୍, ଆପଣ ଛୁଟି ଦିନରେ ଡିଷ୍ଟର୍ବ କଲି ଟିକେ। ଏ ଖବର ସେମିତି କିଛି ଅଛି ବୋଲି ସାର୍, କିଛି ଇନଫର୍ମେସନ ଖାଲି ଟିକେ ନେବାର ଥିଲା ଆପଣଙ୍କ ପାଖରୁ। ଆପଣ ଯୋଉ ତେନ୍ତୁଲିବାରି କୁସୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉଟା, ଗୋଟେ ଆଲିଗେସନ ଆସିଛି ଜଣେ ଟିଚର କଣ ହାଫ ପ୍ୟାଣ୍ଟରେ ସ୍କୁଲ ଆଟେଣ୍ଡ କରୁଥିଲେ, ପ୍ରାୟ ମାସେ ଦେଢ ମାସ ସବୁ ଚାଲିଥିଲା। ମୁଁ ଏଚଏମଙ୍କ ସହିତ ବି କଥା ହେଲି। ସେ କହିବା କଥା କି ଆକ୍ସିଡେଣ୍ଟ ଯେହେତୁ ତାଙ୍କର ହେଇଥିଲା, ଗୋଡ଼ ଖରାପ ଥିଲା, ତେଣୁକରି ଆମେ ତାଙ୍କୁ ଆଲାଉ କରିଥିଲୁ ହାଫ ପ୍ୟାଣ୍ଟରେ କ୍ଲାସ୍ କରିବା ପାଇଁ, ଯେହେତୁ ସେ ଲୋକାଲ, ମାନେ ସେଇ ଅଞ୍ଚଳର ବୋଲି। ସାର୍, ଆକ୍ଚୁଆଲି ଏମିତି କିଛି ନିୟମ ଅଛି କି ଯଦି ଜଣେ ଫିଜିକାଲି ଅନଫିଟ୍, ତାଙ୍କୁ ଛୁଟି ନ ଦେଇକି ଏମର୍ଜେନ୍ସି କେସେସରେ ତାଙ୍କୁ ଆଲାଉ କରାଯାଇପାରିବ ହାଫ ପ୍ୟାଣ୍ଟରେ ସ୍କୁଲ ଆଟେଣ୍ଡ କରିବା ପାଇଁ ବା ପଢ଼ାଇବା ପାଇଁ?
ପରିସ୍ଥିତି ଦେଖି କାର୍ଯ୍ୟକ୍ରମ ନିଆଯିବ ଆଉ।
ନିଆଯାଇପାରେ। କିନ୍ତୁ ସାର୍, ମାନେ ଏଇଟା ସାର୍ ଲିଗାଲ ନା ଇଲିଗାଲ, ସେଇଟା ଖାଲି ସାର୍ ବୁଝିବାର ଥିଲା।
ସେଇଟା ଲିଗାଲ ଇଲିଗାଲ କିଛି କଥା ନାହିଁ। ସେଟା ଦେଖିବା କଥା କଣ ହେଇଛି, କୋଉ ପ୍ରକାର ପ୍ୟାଣ୍ଟ ପିନ୍ଧୁଥିଲେ, କଣ କରୁଥିଲେ ଆଉ।
ଆଜ୍ଞା ସାର୍, ଯୋଉ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଯୋଉ ୟୁନିଫର୍ମ ଅଛି, ଯଦି ୟୁନିଫର୍ମ ଆଡ଼କୁ ଟିକେ ଯିବା, ତାହେଲେ ୟୁନିଫର୍ମ ୟୁଜ୍ ନ କରିବା ଏଇଟା ଗୋଟେ ଭାଇଲେଣ୍ଟ ହବନି କି?
ହଁ, ଭାୟୋଲେଣ୍ଟ ହବ।
ଆଜ୍ଞା ନା ସାର୍, ସେ କେସ୍ଟା କାଲିଠାରୁ ରେଜ୍ ହେଇଛି। ମୁଁ ଖାଲି ଟିକେ ଆପଣଙ୍କ ପାଖରୁ ସେଇ ଇନଫର୍ମେସନ ଚାହୁଁଥିଲି ଯେ ଆକ୍ଚୁଆଲି ଜିନିଷଟା ନିୟମ ଅଛି ନା ନାହିଁ।
ଦେଖିବାକୁ ପଡିବ କଣ ଅଛି ନିୟମ।
ଠିକ୍ ଅଛି ସାର୍, ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।